ଗତ କିଛି ଦିନ ହେଇଗଲା ଆମ ସମସ୍ତଙ୍କ ପାଖକୁ ମେସେଞ୍ଜରରେ ଗୋଟେ ମେସେଜ ଆସୁଛି ଯେ ଗୋଟେ ଲିଙ୍କ ଆସୁଛି ଆଉ ଏ ଲିଙ୍କକୁ କ୍ଲିକ୍ କରନ୍ତୁ। ତ ଆମେ ସମସ୍ତେ କ'ଣ କରୁଛୁ, ଯେତେବେଳେ ଯେହେତୁ ଆମ ସାଙ୍ଗମାନଙ୍କ ପାଖରୁ ବା ଚିହ୍ନା ପରିଚୟ ଲୋକଙ୍କ ପାଖରୁ ଏ ଲିଙ୍କଟି ଆସୁଛି, ଆମେ ଫଟକି ସେ ଲିଙ୍କରେ କ୍ଲିକ୍ କରିଦେଉଛୁ ଆଉ ଏଇ ସମୟରେ ହିଁ, ସେଇ ମୁହୂର୍ତ୍ତରେ ହିଁ ଆମ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ପ୍ରତ୍ୟେକ ଦିନ ମୋ ପାଖକୁ ବି ଆସୁଛି, ଆପଣଙ୍କ ପାଖକୁ ବି ଆସୁଥିବ। ଏମିତି ଆପଣ ଯଦି ଦେଖିବେ ସମସ୍ତଙ୍କ ନିକଟକୁ ଏବେ ଲଗାତାର, ପୂର୍ବରୁ କିଛି ଦିନ ଗ୍ୟାପ୍ରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଲଗାତାର ଭାବରେ ଏଇଭଳି ଭାବରେ ଯାହାକି ଆସୁଛି ଗୋଟିଏ ଗୋଟିଏ ଲିଙ୍କ। ତ ଆପଣ ଯଦି ଦେଖିବେ ଫେସବୁକ୍ରେ ଏଇଭଳି ଆପଣ ମେସେଞ୍ଜରକୁ ଯିବେ, ମେସେଞ୍ଜରରେ ଆପଣଙ୍କୁ ଦେଖିବେ ଲିଙ୍କ ଆସିଥିବ। ତ ଏଇ ଯେଉଁ ଲିଙ୍କ ରହିଛି, ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି, ଲେଖା ହେଇଥିବ ଯେ "Is that you in the video?" ତ ଆପଣ ଯେତେବେଳେ ଏଇ ଭିଡ଼ିଓଟିକୁ ଆପଣ ଅଚାନକ ଭାବିବେ ଯେ ଏଇ ଲିଙ୍କଟା କ'ଣ ସେ ପଠେଇଛି, ଏଇଟା କେଉଁ ଭିଡ଼ିଓ ହେଇଥିବ। ତ ଆପଣ ଅଚାନକ ଯଦି ଆପଣ ଲିଙ୍କକୁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ତ ପ୍ରଥମେ ଭିଡ଼ିଓ ଲିଙ୍କ ଆସିବ, ଭିଡ଼ିଓ ଲିଙ୍କକୁ ଯଦି ଆପଣ ଓପନ୍ କରୁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯିବ। ତେବେ ସାଇବର ଅପରାଧୀ ଗୋଟେ ନୂଆ ଚାଲ ଆପଣେଇଛନ୍ତି, ଭିଡ଼ିଓ ଦେଖିବାକୁ କହି ଲିଙ୍କ ପଠାଉଛନ୍ତି, ମେସେଞ୍ଜର ହ୍ୱାଟ୍ସଆପ୍ରେ ଆସୁଛି, କିନ୍ତୁ ମେସେଞ୍ଜରରେ ବେଶୀ ଏ ଲିଙ୍କ ଆସୁଛି ଏବଂ ଏହା ମାଧ୍ୟମରେ ଯଦି ଆପଣ କ୍ଲିକ୍ କରୁଛନ୍ତି ଆପଣଙ୍କର ଫୋନ୍ର ଅନେକ ଗୋପନୀୟ ତଥ୍ୟ ସବୁ ଚୋରି ହେଇଯାଉଛି। ତ ଏଇଟା ହେଉଛି ଆପଣ ଯାହା ଦେଖୁଛନ୍ତି ଯେ "Is that you in the video?" ଏଇଟା ଆମ ସମସ୍ତଙ୍କ ପାଖକୁ ଆସୁଛି ଆଉ ପାଖାପାଖି କିଛି ଦିନ ହେଇଗଲା ସମସ୍ତେ ଆମେ ଏଭଳି ଗୋଟିଏ ସମସ୍ୟାର ସାମ୍ନା ମଧ୍ୟ କରୁଛୁ ଯେ କିଭଳି ଭାବରେ ଯେଉଁ ସାଇବର ଠକ ରହିଛନ୍ତି ବା ଯେଉଁମାନେ ସାଇବର ଅପରାଧୀ ରହିଛନ୍ତି ସେମାନେ ଏଭଳି ଭାବରେ ଗୋଟେ ନୂଆ ଚାଲ କରୁଛନ୍ତି ଆଉ ଏଇ ନୂଆ ଚାଲ ମାଧ୍ୟମରେ ସେମାନେ ଏଭଳି କରୁଛନ୍ତି। ତେବେ କିଭଳି ଭାବରେ ଆମେ ଏଥିରୁ ବର୍ତ୍ତି ପାରିବା, କେମିତି ସତର୍କ ରହିବା, ସେ ନେଇ ଆଲୋଚନା କରିବା। ସାଇବର ଏକ୍ସପର୍ଟ ଆମ ସହିତ ରହିଛନ୍ତି ପ୍ରଶାନ୍ତ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପ୍ରଶାନ୍ତ ବାବୁ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଦେଖନ୍ତୁ ଏଇ ଯେଉଁ ଲିଙ୍କ ଗୋଟେ, ଏଇଟା ଆମ ସମସ୍ତଙ୍କ ପାଖକୁ ଆସୁଛି ଏବଂ ଅନେକ ସମୟରେ ଆମେ ସମସ୍ତେ ମଧ୍ୟ ଏଇ ଅସୁବିଧା ଦେଇ ଗତି କରିଛୁ। ତ ଏଇ ଯେଉଁ ଲିଙ୍କଟା ଆସୁଛି ଆମେ କେମିତି ସତର୍କ ରହିବୁ, କେମିତି ଜାଣିବୁ? ଯିଏ ସିନା ଭୋଗିଛି ସେ ଜାଣିଲା, ଯିଏ ନୂଆ ସେ ଜାଣିନି, ସେ କ'ଣ କରିବ?
ହଁ, ଦେଖନ୍ତୁ, ଯାହାର ମନେକର ଧରନ୍ତୁ ଆପଣଙ୍କ ହ୍ୱାଟ୍ସଆପରେ, ସରି, ହ୍ୱାଟ୍ସଆପ, ଆପଣଙ୍କର ଯଦି ମେସେଞ୍ଜର, ଫେସବୁକ୍ ମେସେଞ୍ଜର ଏମିତି ଲିଙ୍କ ଆସୁଛି, ତାହେଲେ ଜାଣିବା ଦରକାର ଯେ ଯୋଉ ଲୋକଠୁ ଆସୁଛି ତା ଆକାଉଣ୍ଟଟା ହ୍ୟାକ୍ ହେଇଛି। କାହିଁକିନା ତା ଆକାଉଣ୍ଟଟା ହ୍ୟାକ୍ ହେଲା ପରେ ସେଇ ଆକାଉଣ୍ଟ ଭିତରେ ୟୁଜର ତାର ୟୁଜର ନେମ୍ ପାସୱାର୍ଡ ଦେଇକି ହ୍ୟାକର ମାନେ ପଶୁଛନ୍ତି। ପଶିକି ଯେତେ ଗୁଡିଏ ତାଙ୍କର ଫ୍ରେଣ୍ଡ ଅଛନ୍ତି ମେସେଞ୍ଜରରେ ସମସ୍ତଙ୍କୁ ଏଇ ମେସେଜ ପଠେଇଛନ୍ତି। ତାହେଲେ ଆଉ ଯେତେବେଳେ ଆପଣ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଲେ ହ୍ୟାକ୍ ହବନି, ଏଇଟା ଭୁଲ ଧାରଣା। କ୍ଲିକ୍ କଲେ କିଛି ହବନି। କ୍ଲିକ୍ କଲା ପରେ କଣ ହବ ନା, ଗୋଟେ ଫେସବୁକ୍ ଭଳିଆ ଗୋଟେ ପେଜଟେ ଖୋଲିବ। ସେ ଖୋଲିକି ସେ ପଚାରିବ ଯେ ତମେ ଯଦି ଭିଡିଓ ଦେଖିବାକୁ ଚାହୁଁଛ ତାହେଲେ ତମ ୟୁଜର ନେମ୍ ପାସୱାର୍ଡ ଟା ଦିଅ। ଆପଣ ଯେତେବେଳେ ୟୁଜର ନେମ୍ ପାସୱାର୍ଡ ଟା ଫେସବୁକ ର ଦେଇଦେବେ, ମାନେ କଣ, ଗୋଟେ ଫେକ୍ ସାଇଟ ରେ ଆପଣ ୟୁଜର ନେମ୍ ପାସୱାର୍ଡ ଆପଣଙ୍କର ଦେଇଦେବେ। ଦେଲା ମାନେ କଣ ହବ ନା, ଫ୍ରଡ ପାଖକୁ ପଳେଇଲା ଆପଣଙ୍କ ୟୁଜର ନେମ୍ ପାସୱାର୍ଡ। ସିଏ ତାପରେ କଣ କରିବ, ଆପଣଙ୍କ ଆଇଡି ଭିତରେ ପଶିକି ଆଉଥରେ ଆପଣଙ୍କର ଯୋଉ 1000 2000 ଲୋକ ଚାଟ୍ କରିଥିବେ କି ଫ୍ରେଣ୍ଡ ଥିବେ, ତାଙ୍କୁ ଆଉଥରେ ଫ୍ରେଣ୍ଡ ମେସେଜ ପଠେଇବ। ଏମିତି ହେଇକି ଏଇଟା ଗୋଟେ କୋଭିଡ ଯେମିତି ବ୍ୟାପେ ସେମିତି ସ୍ପ୍ରେଡ କରିଚାଲିଛି, ଏଥିରେ ଚାଲିଛି।
ତ ଆମେ କେମିତି ସତର୍କ ରହିବା? କାରଣ ସବୁଦିନ ଆମେ କେମିତି ସତର୍କ ରହିବା, ପ୍ରତ୍ୟେକ ଦିନ ତ ଆମ ପାଖକୁ ଆସୁଛି।
ସେଇଟା ପାଇଁ ଆପଣଙ୍କର ହେଲା ଟୁ ଫ୍ୟାକ୍ଟର ଭେରିଫିକେସନ ଗୋଟେ ଫେସବୁକରେ ଅଛି, ଟୁ ଷ୍ଟେପ ଭେରିଫିକେସନ ବା ଟୁ ଫ୍ୟାକ୍ଟର ଭେରିଫିକେସନ। ଏଇଟା ଯଦି ଆପଣ କରିବେ, କଲେ ସେ ଜିନିଷ କଣ ହବ ନା, ଯଦି ବି ସେ ଫ୍ରଡ ମାନେ ପାସୱାର୍ଡ ଜାଣି ଯାଇଥିବେ ବି। ହଁ, ଆଉ ଗୋଟେ ଜିନିଷ, ସେମାନେ କେମିତି ଯଦି ବି ଆପଣଙ୍କ ପ୍ରାୟ ଲୋକ ଦେଖନ୍ତୁ ଫେସବୁକ ର ପାସୱାର୍ଡ ଯାହା ଥାଏ ସେଇଟା ପ୍ରାୟ ଗୁଗଲ ର ପାସୱାର୍ଡ ରଖିଥାନ୍ତି, କିମ୍ବା ଆଉ ଯୋଉ ଯୋଉ ସବୁ ମେନ୍ ମେନ୍ ଜାଗାରେ ସେଇ ଗୋଟିଏ ପାସୱାର୍ଡ ରଖିଥାନ୍ତି। ସେ ଫ୍ରଡ ମାନେ କଣ କରୁଛନ୍ତି ନା, ପ୍ରୋଫାଇଲିଂ କରୁଛନ୍ତି ଯେ ୟାଙ୍କର ୟୁଜର ନେମ୍ ଏୟା, ମାନେ ପାସୱାର୍ଡ ଟା ଯଦି ଏୟା ରଖିଛି ମାନେ ଗୁଗଲ ଟା ବି ଟ୍ରାଏ କରନ୍ତି, ଇନଷ୍ଟାକୁ ବି ଟ୍ରାଏ କରନ୍ତି। ସେଇ ପାସୱାର୍ଡରେ ଯାହା ଯାହା ହ୍ୟାକ୍ ହେଲା ସେ ତାର ଡାଟା ତା ଭିତରେ ଯାହା ଯାହା ସବୁ ଥାଏ ତାକୁ ନେଇଯାଆନ୍ତି।
ଆଜ୍ଞା, କିନ୍ତୁ ମେସେଞ୍ଜରରେ ଗଲା କିଛି ଦିନ ହେଇଗଲା ଲଗାତାର ଭାବରେ ସାଇବର ଅପରାଧୀ ଯେଉଁମାନେ ରହିଛନ୍ତି ଗୋଟେ ନୂଆ ତରିକା ଆପଣେଇଛନ୍ତି ଏବଂ ମେସେଞ୍ଜରରେ ସବୁବେଳେ ଲଗାତାର ଭାବରେ ଏଭଳି ଗୋଟିଏ ମେସେଜ ଆମ ସମସ୍ତଙ୍କ ନିକଟକୁ ମଧ୍ୟ ଆସୁଛି, ଯାହା ଆମେ ମଧ୍ୟ ଦେଖୁଛେ, ସାଙ୍ଗସାଥି ସମସ୍ତଙ୍କ ଯେଉଁ ସର୍କଲ ରହିଛି ସେଥିରେ ବି ଏଇସବୁ ଜିନିଷର ସାମ୍ନା କରୁଛେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ଯେଉଁ ସାଇବର ଅପରାଧୀ ରହିଛନ୍ତି ସେମାନେ କେମିତି ନୂଆ ତରିକା ବର୍ତ୍ତମାନ ସମୟରେ ଆପଣାଉଛନ୍ତି ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ, ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।